ମିଲି, ଏଇ ହାଲୁଆ ଖାସ୍ ମୁଁ ତମରି ପାଇଁ ତିଆରି କରିଛି। ଆରେ ନା ନା, ଏଇଟା ନୁହଁ, ଏଇଟା। ଏଥିରେ ମୁଁ ତମ ପାଇଁ ସ୍ପେଶାଲ କିଛି ପକେଇଛି, ଏକ୍ସଟ୍ରା ସ୍ୱିଟ୍।
ହସୁଛ କାଇଁ? ହେଲେ ହସୁଛ କାଇଁ? ଏଥିରେ ହସିବାର କଣ ଅଛି ଜାନକୀ?
କାମ ହେଇଗଲା, ଏବେ ମଜା ଆସିବ। ହଁ, ଚାଲନ୍ତୁ ଦେଖିବା କେମିତି ମଜା ହଉଛି।
ଆରେ ତମେ କେହି ବୁଝୁନା କାହିଁକି ମୁଁ ସତରେ ଫୁଟବଲ ଖେଳୁଥିଲି?
କାଇଁ, ମୁଁ ତ ଜମା ଦେଖିନି।
ଜେଜେବାପା, କାଇଁ ପୁଡ଼ି ମାରୁଛ କହିଲ?
ବାପା, କଥା ହଉଥିଲେ ତ ରାତି ପାଇଯିବ, ଆମେ କଥା ପରେ ହବା। ଏତେ ଶ୍ରଦ୍ଧାରେ ସୋନିଆ ହାଲୁଆ ବନେଇଛନ୍ତି, ଆଗ ଆମେ ହାଲୁଆ ଖାଇଦେବା।
ହଁ।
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 ଜେଜେବାପା, ହାଲୁଆଟା ଟିକେ ଭଲରେ ଖାଇବାକୁ ଦିଅ। ରୁହ।
ସମସ୍ତେ ନିଜ ନିଜ ପ୍ଲେଟ୍ ଆଣି ଟେବୁଲ ଉପରେ ରଖ।
କାହିଁକି?
ମୁଁ ପ୍ରମାଣ କରିଦେବି ଯେ ମୋତେ ଫୁଟବଲ ଖେଳି ଆସେ ଆଉ ମୁଁ ଫୁଟବଲ ଖେଳିଛି। ଆଣ, ସମସ୍ତେ ଟେବୁଲ ଉପରେ ରଖ।
ଏ ବୁଢ଼ାର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ବାପା, ବାପା, ଆମେ ସମସ୍ତେ ମାନିଲୁ ଯେ ଆପଣ ଫୁଟବଲ ଖେଳ ଜାଣିଛନ୍ତି। ଏଇ ଗୋଟେ ଛୋଟିଆ କଥା ଜଡ଼େଇବା ପାଇଁ ସମସ୍ତଙ୍କ ହାତରୁ ବାଉଲ ଛଡ଼େଇ ତଳେ ରଖିବା କ'ଣ ଦରକାର କହିଲେ? ଆମେ ସମସ୍ତେ ମାନିଲୁ ନାଇଁ? ଖା ଖା, ଏବେ ଆମେ ଖାଇବା ହାଲୁଆ।
ଏଇଟା ମୋ ଆତ୍ମସମ୍ମାନର କଥା। ମୋ ସ୍ତ୍ରୀ ସାମ୍ନାରେ ମୋତେ ପ୍ରମାଣ କରିବାକୁ ପଡ଼ିବ। ତେଣୁ କେହି ବି ଖାଇବେନି, ସମସ୍ତେ ନିଜ ନିଜ ପ୍ଲେଟ୍ ଆଣି ଏ ଟେବୁଲ ଉପରେ ରଖିବେ। ମୁଁ ଏବେ ସେଇ ଫୁଟବଲ ମ୍ୟାଚ୍କୁ ଇନାକ୍ଟ କରି ଦେଖେଇବି, ଯୋଉ ମ୍ୟାଚ୍ରେ ମୁଁ ଗୋଟେ ପରେ ଗୋଟେ କରି 10ଟି ଗୋଲ ଏକା ଦେଇଛି। ହଁ।
ମିଲି, ତମେ କାଇଁ ତାଙ୍କ କଥା ଶୁଣୁଛ? ତମେ ଖାଅ।
ତମର ଖାଇବାକୁ ଇଚ୍ଛା ହଉଛି କି? ନିଅ, ଖାଅ।
ନାଇଁ ଜେଜେ ବାବା, ଆପଣ ଏନାକ୍ଟ କରନ୍ତୁ, କରନ୍ତୁ।
ଅରୁନ୍ଧତୀ, ସୋନିଆ, ତମେ କାହିଁ ପ୍ଲେଟ୍ ଧରିଛ? ଆଁ, ତମକୁ କ'ଣ ସ୍ପେଶାଲ ଇନଭାଇଟ୍ ପଠେଇବି? ଆଣ, ପ୍ଲେଟ୍ ରଖ।
ସୋନିଆ, ମିଲିର ବାଉଲଟା ସେଠି ଅଛି, ଡାହାଣ ପଟେ।
ବୁଝିପାରୁଛ ତ? ଟିକେ ନଜର ରଖିଥା।
Don't worry, ଗୋଟେ ସେକେଣ୍ଡ ପାଇଁ ବି ମୁଁ ନଜର ହଟଉନି।
ଗୁଡ୍।
ଶୁଣ, ଏଇଟା ହେଉଛି ବିରୋଧୀ ଦଳ ଟିମ୍ ଆଉ ଏଇଟା ହେଉଛି ମୋ ଟିମ୍। ବିରୋଧୀ ଦଳ ଅଲରେଡ଼ି 9ଟା ଗୋଲ ଦେଇସାରିଛି ଆଉ ମୋ ଟିମ୍ରେ ମୁଁ ଏକା 9ଟା ଗୋଲ ଦେଇଛି। ବର୍ତ୍ତମାନ ମ୍ୟାଚ୍ ଡ୍ର ପୋଜିସନ୍। ମ୍ୟାଚ୍ ଆଉ 30 ସେକେଣ୍ଡ ବାକି। ଯିଏ ଗୋଲ ଦେବ ସେ ୱିନ୍ କରିବ, ନହେଲେ ମ୍ୟାଚ୍ ଡ୍ର। କିନ୍ତୁ ମୁଁ ମ୍ୟାଚ୍ ଡ୍ର ରଖିବାକୁ ଚାହୁଁନଥିଲି। ରେଫରି ହୁଇସିଲ୍ ମାଇଲେ, ସିଧା ବଲ୍ ଧରି ଆଗକୁ ମାରି ଚାଲି, ଆଗକୁ ମାରି ଚାଲି, ଆଗକୁ ମାରି ଚାଲି। ତାଙ୍କର ସବୁ ପ୍ଲେୟାର ଯାକ ମୋତେ ଘେରିଗଲେ। ମୁଁ ମହାଚାଲାକ, ସିଧା you turn କଲି, ଏପଟେ ବୁଲେଇକି ବାହାରିଗଲି। ତାଙ୍କ ଫରୱାର୍ଡ଼ ମୋତେ ଚେକ୍ କରିବାକୁ ଚେଷ୍ଟା କଲା, ବହୁବାର ଚେଷ୍ଟା କଲା, କିନ୍ତୁ ମୁଁ ବି ତାକୁ ଚକମା ଦେଖେଇକି ଆଗକୁ ମାଡ଼ିଗଲି। ସାମ୍ନାରେ ଗୋଲ ପୋଷ୍ଟ, ଗୋଲକିପର ରେଡି। ମୁଁ କ'ଣ କଲି ନା ଡାହାଣକୁ ଆଟେମ୍ପ ନେଲି କିକ୍ଟା ମାରିବା ପାଇଁ। ଗୋଲକି ସାଙ୍ଗେ ସାଙ୍ଗେ ବାଁକୁ ମାରି ଆସିଲା। ଏଇ ଅବସରରେ ମୁଁ ଫଟାକ କିଣି ବାଁକୁ କିକ୍ଟା ମାରିଦେଲି, ସିଧା ବଲ୍ ଗୋଲ ପୋଷ୍ଟ ଭିତରେ ଆଉ ଗୋଲ! ଆମେ ଜିତିଗଲୁ 10-9ରେ।
ବାह ବାह ଜେଜେବାପା ବାह, ମାନିବାକୁ ପଡ଼ିବ। କ'ଣ ଗୋଲ ଦେଲେ ଆପଣ, ସୁପର।
ଏଥର ବିଶ୍ୱାସ ହେଲା ତ? ନିଅ, ଏଥର ପ୍ଲେଟ୍ ନିଅ, ହାଲୁଆ ଖାଅ ଆଉ ଆକୁ ସେଲିବ୍ରେଟ୍ କର। ଆରେ, ତମ ଦି ଜଣଙ୍କର ହେଇଛି କ'ଣ? ସେତେବେଳେ ବାଉଲ ଦଉନଥିଲ, ଏବେ ନଉନ। ନିଅ ନିଅ ନିଅ।
ସୋନିଆ, ତମେ ଠିକ୍ ମାର୍କ କରିଛ ତ? ମାନେ ଠିକ୍ ବାଉଲଟା ମିଲି ନେଇଛି ତ?
ମୁଁ କହିପାରିବିନି। ଜେଜେବାପା ଯେମିତି ଫୁଟବଲ ମ୍ୟାଚ୍ର ଡେମୋ ଦେଖାଉଥିଲେ, ସେ ବାଉଲକୁ ଯେମିତି ଏପଟ ସେପଟ କଲେ ବାଉଲଟା କୁଆଡ଼େ ଗଲା ମୁଁ ଜାଣିନି। ଆଚ୍ଛା, ଆପଣ ମାର୍କ କରିଛନ୍ତି କି?
ମୁଁ ତ ଆରମ୍ଭରୁ ଠିକ୍ ନଜର ରଖିଥିଲି, କିନ୍ତୁ ମଝିରେ ବାପା ଏତେ ସ୍ପିଡ଼ରେ ସବୁ ଦେଖେଇଲେ, ମୁଁ ବି ଭୁଲିଗଲି କେଉଁ ବାଉଲଟା। ମୁଁ ବି ଠିକ୍ସେ କହିପାରିବିନି ଏବେ। ମୁଁ ଯଦି ଜାଣିଥାନ୍ତି, ମୁଁ କ'ଣ ତମକୁ ପଚାରିଥାନ୍ତି?
ଓ ଗଡ୍, ତାହେଲେ ସେ ବାଉଲଟା କାହା ହାତକୁ ଗଲା କେଜାଣି?
କେଜାଣି। ଏବେ ହାଲୁଆ ଖାଇକି ଯିଏ ଧାଇଁବ, ବୁଝା ପଡ଼ିବ ତାରି ଭାଗ୍ୟରେ ପଡ଼ିଛି ବୋଲି ଆଉ।
ଆଚ୍ଛା, ଏବେ ଆମେ ଏ ହାଲୁଆ କ'ଣ ଫିଙ୍ଗିଦବା?
ଅରୁନ୍ଧତୀ, ସୋନିଆ, ଆରେ ତମମାନେ ବାରମ୍ବାର କୁଆଡ଼େ ପଳଉଛ? ଆସୁନ, ଆସ। ଆମ ସାମ୍ନାରେ ହାଲୁଆ ଖାଇବାକୁ ତମମାନଙ୍କୁ କ'ଣ ଲାଜ ଲାଗୁଛି ନା କ'ଣ?
ସୋନିଆ, ଫିଙ୍ଗି ପାରିବେନି, ନହେଲେ ସେମାନେ ଆମକୁ ସନ୍ଦେହ କରିବେ ଆଉ ତାଙ୍କ ସନ୍ଦେହଟା ପକ୍କା ହେଇଯିବ।
ତାହେଲେ ଏବେ ଆମେ କ'ଣ କରିବା?
ଏବେ କିଛି ନାହିଁ, ଏବେ ଖାଲି ଦେଖିବା।
ଦେଖିବା? କ'ଣ ଦେଖିବା?
ମାନେ ଆମେ ଦେଖିବା ଯେ ଏ ହାଲୁଆ ଖାଇଲା ପରେ କାହାର କ'ଣ ହେଉଛି। ଯଦି କାହାର ପେଟରେ ଗୋଳମାଳ ହେଲା, କାହିଁକିନା ଏଥିରେ ଯେତିକି ଚୂର୍ଣ୍ଣ ପଡ଼ିଛି ନା, ସେଥିରୁ ଚାମୁଚେ ଯଦି ପେଟକୁ ଯିବ, ତାହେଲେ ସେ ଚୂର୍ଣ୍ଣ ତା କାମ ଆରମ୍ଭ କରିଦେବ। ତେଣୁ ଯଦି କିଏ ତାକୁ ଖାଇଲା ପରେ ଧାଇଁଲା, ତାହେଲେ ଆମେ କନଫର୍ମ ହେଇଯିବା ଯେ ସେ ଖାଇଛି ବୋଲି। ତାପରେ ଆମେ ଖାଇବା ନା କ'ଣ?
Correct, correct.
ହଁ, ସେଇଆ କରିବା। ଏବେ ଚାଲ ଶୀଘ୍ର ଯିବା, ନହେଲେ ସମସ୍ତେ କହିବେ ସୋନିଆ ହାଲୁଆ ବନେଇ ହାଲିଆ ହେଇଗଲା।
ହଁ, ନାଇଁ, ଚାଲ।
ସୋନିଆ ବଢ଼ିଆ ହାଲୁଆ କରିଛି, ଟୁ ଗୁଡ୍।
ହାଲୁଆଟା ସତରେ ଭାରି ବଢ଼ିଆ ହେଇଛି। ଆରେ ତୁ ହଁ କହୁଛୁ ନା ନାହିଁ କହୁଛୁ?
ନାଇଁ କହୁଛି ମ୍ୟାଡ଼ାମ, ଇଏ ଭଲ ନୁହେଁ, ବହୁତ ଭଲ ହେଇଛି। ସୋନିଆ ମ୍ୟାଡ଼ାମ, ଏଟା ଏତେ ଭଲ କେମିତି କଲେ ମତେ ଟିକେ ବତେଇ ଦିଅନ୍ତେନି?
ନିଶ୍ଚୟ ନିଶ୍ଚୟ ବତେଇଦେବି। ହଁ।
ଏମାନେ ତ କେହି ନୁହଁ, ତାହେଲେ କ'ଣ?
ଯୋଉଟା ଯାହା ପାଖକୁ ଯିବାର ଥିଲା ତାରି ପାଖରେ ପହଞ୍ଚିଛି। ଏବେ ଧାଇଁବା ପାଇଁ ରେଡି ହେଇଯା ମିଲି। ମିଲି, କ'ଣ ହେଲା?
କାମୁଡ଼ି ହେଇଗଲା।
କ'ଣ ପେଟ?
ଜିଭ। ହାଲୁଆଟା ଏତେ ଟେଷ୍ଟି ହେଇଛି ଯେ ଜଲ୍ଦିରେ ଖାଉ ଖାଉ ଜିଭ କାମୁଡ଼ି ଦେଲି।
ଆରେ ଟିକେ ଆସ୍ତେ ଆସ୍ତେ ଆରାମସେ ଖା।
ଏ କ'ଣ ହେଲା, ଜିଭ କାମୁଡ଼ି ଦେଲୁ? ଆଉ ର ର, ମୁଁ ପାଣି ନେଇକି ଆସୁଛି।
ମାନେ ତୁ ମାନେ ତୋ ଜିଭ କାମୁଡ଼ି ହେଇଗଲା ବୋଲି ତୁ ଏମିତି ପାଟି କଲୁ, ଆଉ କିଛି ନୁହେଁ?
ମା, ଆଉ କ'ଣ ହବାର ଥିଲା କି?
ନାଇଁ, ହବାର କ'ଣ ନାଇଁ। ଆକ୍ଚୁଆଲି କ'ଣ କି, ତୁ ହାଲୁଆ ଗୋଟେ ଚାମଚ ଖାଇକି ଚିତ୍କାର କଲୁ ତ, ମୁଁ ଭାବିଲି ବୋଧେ କ'ଣ ଅସୁବିଧା ହେଲା ବୋଲି, ସେଇଥିପାଇଁ ପଚାରିଲି ନା, ଆଉ କ'ଣ ହବ। ସମସ୍ତେ ତ ହାଲୁଆ ଖାଇଲେ, କାହିଁ କାହାର ତ କିଛି ହଉନି।
ଓ ଗଡ୍, ତା ମାନେ ଚୂର୍ଣ୍ଣ ମିଶା ହାଲୁଆ ମୋ ପାଖରେ ଅଛି, ନହେଲେ ବୁଢ଼ୀ ପାଖରେ ଅଛି।
ମମ୍, ସୋନିଆ, ତମେ ହାଲୁଆ ଖାଉନ କ'ଣ ପାଇଁ? ସତରେ ବହୁତ ବଢ଼ିଆ ଟେଷ୍ଟି ହେଇଛି। Sonia, you really good chef.
Thank you.
ଆରେ ଖାଅ ଖାଅ, ଖାଇଲେ ଜାଣିବ ନା କରୁ କରୁ କେମିତି ଚମତ୍କାର ହେଇଯାଏ।
Happy Rakshabandhan.
ଇଏ ସୋନିଆ, ହାପି ରକ୍ଷାବନ୍ଧନ। ହଁ, ଖା ଖା।
ଆରେ, ତମ ଦି ଜଣଙ୍କର କ'ଣ ହେଇଛି? ଖାଉନ କାହିଁକି?
ଜେଜେମା, ଆଙ୍କର କିଛି ବୋଧେ ଗୋଟେ ଗଡ଼ବଡ଼ ହେଇଛି।
ନିଶ୍ଚୟ ଅଛି। ହଁ, ନହେଲେ ଏତେ ଭଲ ହାଲୁଆ ଖାଇକି ଏମାନେ ଏମିତି ହଅନ୍ତେନି।
ସୋନିଆ, ହାଲୁଆ ଖାଅ।
ଯଦି ନ ଖାଉଛ ତାହେଲେ କାହିଁକି ଖାଉନ କୁହ।
ହଁ, ନିଶ୍ଚୟ ନିଶ୍ଚୟ, କାରଣ ଆମେ ଖାଇସାରିଛୁ ନା, ତମମାନେ ଦି ଜଣ ଯଦି ନ ଖାଇବ ତାହେଲେ ଆମର ସନ୍ଦେହ ହବ। ସୋନିଆ, ଷ୍ଟାର୍ଟ, ଆରମ୍ଭ କର। ଖାଉନ, ନିଜ କ'ଣ ଖାଅ।
ହଁ, ତମେ ଖାଅ।
ନିଜେ ତିଆରି କରିଛନ୍ତି, ଖାଇବା ଅଛି, ଖା ଖା।
ୱାଓ, ମଜା ଆସିଗଲା ରିଏଲି। ମୁଁ କି ହାଲୁଆ ବନେଇଛି ମମ୍, ବାह!
ଓ ଗଡ୍, ଚୂର୍ଣ୍ଣବାଲା ହାଲୁଆ ମୁଁ ଖାଇବି?
ଅରୁନ୍ଧତୀ, ସମସ୍ତେ ଖାଇସାରିଲୁଣି, ତୁ କ'ଣ ପାଞ୍ଜି ଦେଖିକି ଶୁଭ ବେଳା ଦେଖିକି ଖାଇବୁ?
ନାଇଁ।
ମମ୍, ଖାଅ।
ହଁ ହଁ ବେଟା।
ଅରୁନ୍ଧତୀ, କ'ଣ ହେଲା? ଖାଉନୁ କାହିଁକି?
ନା ନା, ମୁଁ ଭୁଲି ଯାଇଥିଲି ମା, ମୁଁ ଆଜି ସକାଳେ ଡାଇବେଟିସ୍ ମେଡ଼ିସିନଟା ଖାଇନି। ମେଡ଼ିସିନ ନ ଖାଇ ମିଠା ଯଦି ଖାଇଦିଏ ତାହେଲେ ମୁଁ ମରିଯିବି। ଆଉ ମୁଁ ମେଡ଼ିସିନ ଖାଇଦେଇକି ଆସେ।
କି ସକାଳେ ମେଡିସିନ ଖାଇବା କଥା ଏବେ ମନେ ପଡୁଛି? ହଁ?
ଅରୁନ୍ଧତୀ ତ ନିଜେ ଏତେ ପିତା, ତା ଦେହକୁ ଏତେ ସୁଗାର ଆସୁଛି କୋଉଠୁ?
ଜେଜେମା।
ମିଲି, ତୋ ଜିଭ ଠିକ ହେଲା ନା ଆଉ କିଛି ମେଡିସିନ ମଗେଇବି?
ନାଇଁ ଜେଜେମା, ଠିକ ଅଛି।
ଦେଖିଲୁ, ଯିବ, ଦେଖିଲୁ କ'ଣ ହେଇଛି?
ଯିବ ଦେଖିଲୁ, ଯିବ ବାହାରକୁ।
ମୋର ଖେଳ ପୁରା ବର୍ବାଦ ହେଇଗଲା। ଛେ, ଏମିତି ଯଦି ଗୋଟାଏ ପରେ ଗୋଟାଏ ପ୍ଲାନ୍ ମୋର ବର୍ବାଦ ହେଇ ଚାଲିଥିବ, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ସେ ସୋନିଆର ମୋ ଉପରୁ ବିଶ୍ୱାସ ତୁଟିଯିବ, ଆଉ ସୋନିଆର ମୋ ଉପରୁ ବିଶ୍ୱାସ ତୁଟିଯିବ ମାନେ ସୋନିଆର ଟଙ୍କା ମୋ ପାଖକୁ କେବେ ବି ଆସିବନି। ନାଇଁ,